କ୍ରିକେଟ ଖେଳ ହେଉଛି ଭାଇଚାରାର ବାର୍ତ୍ତା ଦେଇଥିବା ଖେଳ, ଯାହାକି କଳିଙ୍ଗନଗରରେ ଥିବା ଜଗପୁରା ଗ୍ରାମ ପଞ୍ଚାୟତରେ ଗତ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ବେଳେ ଆଜି ତାହାର ଉଦଯାପନୀ ଦିବସରେ ଦୁଇଟି ପର୍ଯ୍ୟାୟରେ ଦୁଇଟି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ପ୍ରଥମେ ଟାଟା ଷ୍ଟିଲ୍ ବ୍ୟାଟିଂ କରି 173 ରନ୍ ସଂଗ୍ରହ କରିବା ପରେ ଭିଜା ଷ୍ଟିଲ୍ ନିର୍ଦ୍ଧାରିତ 12 ଓଭରରେ 146 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଆଜିର ମ୍ୟାଚ୍ରେ ଟାଟା ଷ୍ଟିଲ୍ 27 ରନ୍ରେ ବିଜୟ ଲାଭ କରିଥିବା ବେଳେ ପୁରସ୍କାର ବିତରଣୀ ଉତ୍ସବରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ଉପସ୍ଥିତ ରହି ଉଭୟ ଦଳକୁ ଟ୍ରଫି ପ୍ରଦାନ କରିବା ସହିତ ଉଭୟ ଦଳକୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏଥିସହିତ ଅଞ୍ଚଳରେ ଥିବା ବହୁ ବରିଷ୍ଠ ବ୍ୟକ୍ତି, ସମାଜସେବୀ ଓ ସାମ୍ବାଦିକଙ୍କୁ ଉତ୍ତରୀୟ ମାନପତ୍ର ପ୍ରଦାନ କରିଥିଲେ ମନ୍ତ୍ରୀ ବଳ ସାମନ୍ତ। ଠିକ୍ ସେହିପରି ଦ୍ୱିତୀୟ ମ୍ୟାଚ୍ରେ ସ୍ଥାନୀୟ ଅଞ୍ଚଳର ମ୍ୟାଚ୍ ପିଙ୍ଗୁଆ ସହିତ ଜଗପୁରା ମଧ୍ୟରେ ଖେଳ ଅନୁଷ୍ଠିତ ହେଉଥିବା ବେଳେ ଜଗପୁରା ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍ ପୁରସ୍କାର ବିତରଣୀ ଉତ୍ସବରେ ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି, ମନ୍ତ୍ରୀଙ୍କ ଦାନଗଦି ବ୍ଲକ ପ୍ରତିନିଧି ଓ ବହୁ ବରିଷ୍ଠ ରାଜନୀତିଜ୍ଞ ଉପସ୍ଥିତ ଥିବା ସହିତ ଖେଳ ପରିଚାଳନା କରିଥିବା ରାମେଶ୍ବର ପ୍ରିମିୟର ଲିଗ୍ର ରାମଚନ୍ଦ୍ର ଧଳଙ୍କ ସହିତ ସମ୍ପୂର୍ଣ୍ଣ କମିଟି ସଦସ୍ୟଙ୍କ ଉପସ୍ଥିତିରେ ଆଜିର ମ୍ୟାଚ୍ ସମାପନ ହୋଇଥିଲା।
ରାମେଶ୍ୱର କ୍ରିକେଟ କ୍ଲବ ଯେତେ ଶିକ୍ଷିତ ନିର୍ବାଚନ ମଣ୍ଡଳୀ ଖେଳ ହେଉଛି, ଏକ ନମ୍ବର ଖେଳ ଭିତରେ ଯେତୋଟି ଦଳ ଆସୁଛନ୍ତି, ତା ଭିତରେ ଇଏ ମଧ୍ୟ ଗୋଟିଏ ଟିମ୍, ଏ ଗୋଟିଏ କ୍ଲବ ତା ଭିତରେ ଅନ୍ୟତମ। ପ୍ରତିବର୍ଷ ଖେଳ କରନ୍ତି, ତାର ନେତୃତ୍ୱ ନେଉଛନ୍ତି ରାମଚନ୍ଦ୍ର ଧଳ। ଧନ୍ୟବାଦ ଦେଉଛି ତାଙ୍କୁ, ପିଲାଙ୍କୁ ରଖିଛନ୍ତି ଏବଂ ଖେଳକୁ ମଧ୍ୟ ପରିଚାଳନା କରୁଛନ୍ତି। ଖେଳ ମଧ୍ୟ ଆଜି ବହୁତ ବଢ଼ିଆ ହେଲା। ସବୁ ଯେତେ ଦର୍ଶକ ଥିଲେ ସମସ୍ତେ ଉଲ୍ଲସିତ ହେଇଛନ୍ତି, ଆନନ୍ଦିତ ହେଇଛନ୍ତି, ବହୁ ଖେଳକୁ ମଧ୍ୟ ଉପଭୋଗ କଲେ। ଯାହା ହଉ, ଏଇଭଳି ଖେଳ ଜାରି ରଖୁ, ଆହୁରି ଆଗକୁ ଆଗକୁ ଏ କ୍ଲବ ବଢ଼ୁ, ଏ ପିଲାମାନେ ଜାତୀୟ ସ୍ତରରେ ଖେଳନ୍ତୁ, ରାଜ୍ୟ ସ୍ତରରେ ଖେଳନ୍ତୁ, ନାଁ ନିଅନ୍ତୁ, ସୁକିନ୍ଦାର ନାଁ ପକାନ୍ତୁ।
ଆଜି ଆମର ତ ଆଜି 14ତମ ରାମେଶ୍ୱର ପ୍ରିମିୟର ଲିଗ୍ର ଯେଉଁ ଉଦଯାପନୀ ଉତ୍ସବ, ଯଖପୁରାର ଉଦଯାପନୀ ଉତ୍ସବ ବହୁତ ସୁନ୍ଦର ଭାବରେ ଆଜି ଆମେ ଦେଖିଲୁ। ଏଇ ଯେଉଁ ଯଖପୁରା ଅଞ୍ଚଳ ନୁହଁ, ଆଜି ଗୋଟେ ସିନିୟର ଟିମ୍କି ନେଇକି କରିଥିଲେ, ଇଣ୍ଡଷ୍ଟ୍ରିକି ନେଇକି ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆଜି ଉଦଯାପନୀ ଉତ୍ସବ, ଆଜି ଯଖପୁରା କଥା ନୁହଁ, ଏ ଅଞ୍ଚଳରେ ଆଜି ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି। ଏ ଯାହା ଦେଖିବ ଆଜି ଗୈରିକ ଗୈରିକ ଗୈରିକ। ଇଏ ନିଶ୍ଚିତ ଭାବରେ ଆମ ଯୁବମୋର୍ଚ୍ଚା ପିଲାମାନେ, ବଜରଙ୍ଗ ଦଳର ପିଲାମାନେ ଆଗ ଧାଡ଼ିରେ ରହି ଏ କାର୍ଯ୍ୟଟିକି ନିଶ୍ଚିତ କରିଛନ୍ତି। ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟଟି କେମିତି ଆଗକୁ ଉନ୍ନତି ହେବ, ଏଠି ଷ୍ଟାଡ଼ିୟମ୍ ହେବ। ମନ୍ତ୍ରୀ ନିଜେ ବି ଆଜି ଆସିକି ଯାଇଛନ୍ତି। ଲୋକମାନଙ୍କର ଦାବି ଅଛି, ଟଙ୍କାର ଅଭାବ ସୁକିନ୍ଦାରେ ନାହିଁ, କାରଣ 20ଟି ଇଣ୍ଡଷ୍ଟ୍ରି, 10ଟି ଖଣି ଅଛି। ଡିଏମ୍ଏଫ୍ ଫଣ୍ଡରେ ଯେତିକି ଟଙ୍କା ଅଛି ସୁକିନ୍ଦାରେ ଖର୍ଚ୍ଚ ହେଇ।
ଆଜି ଐତିହାସିକ ଦିନ ଏ ମାଟି ପାଇଁ। ଏଠି ଦୀର୍ଘ ଦିନ ହେଲା ଗୋଟେ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଉଛି ଟୁର୍ଣ୍ଣାମେଣ୍ଟ ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଆର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଯେଉଁ 14ତମ ଆଜି ଆମେ ପାଳନ କରୁଛନ୍ତି, ଆର ଗୋଲ୍ଡେନ୍ ଜୁବଲି ପାଳନ ହେଉ ଏବଂ ଏଇ ଜାଗାଟି ଗୋଟେ ଷ୍ଟାଡିୟମର ରୂପ ନେଉ। ନିଶ୍ଚିତ ଭାବରେ ଆଶା ଆମେ ନିଶ୍ଚିତ କରିବୁ ଏବଂ ଖେଳ ସହିତ ଅଞ୍ଚଳର ବିକାଶ ମଧ୍ୟ ଆଶା କରିବୁ। ନୂତନ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ଦୃଢ଼ ନେତୃତ୍ୱରେ ଓଡ଼ିଶାର ସରକାର ହେଇଛି ଏବଂ ଏ ଶିଳ୍ପ ସମୃଦ୍ଧିଶାଳୀ ସୁକିନ୍ଦା ବହୁତ ଦିନ ହେଲା ଅବହେଳିତ ଅବସ୍ଥାରେ ଥିଲା। ତେଣୁ ନିଶ୍ଚିତ ଭାବରେ ତ ସରକାର ପରିବର୍ତ୍ତନ ହେଇଛି, ସୁକିନ୍ଦାର ଲୋକମାନେ ଆତ୍ମନିଯୁକ୍ତି ପାଇବେ, ସୁକିନ୍ଦାର ବିକାଶ ହେବ, ଯେ ଅର୍ଥର ଅଭାବ ହେବ ନାହିଁ, ଏକଥା ରାଜ୍ୟ ସରକାର ଏବଂ ମାନ୍ୟବର ମନ୍ତ୍ରୀ କହିସାରିଛନ୍ତି। ତେଣୁ ଆଜି ଆମେ ସମସ୍ତ ସୁକିନ୍ଦାର ଅଧିବାସୀ ମିଳିମିଶିକି ସୁକିନ୍ଦାକୁ ଆଗକୁ ନେବା, ଇଏ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ରାମେଶ୍ୱରଙ୍କ ପାଖରେ ଏ ଅନୁଷ୍ଠାନ ଚିରଞ୍ଜୀବୀ ହେଉ ଏବଂ ସୁକିନ୍ଦା ମଧ୍ୟ ଉତ୍ତର ଉତ୍ତର ଉନ୍ନତି ପଥରେ ଆଗେଇ ଚାଲୁ।
ଯାଜପୁରରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ_ପ୍ଲସ।